କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ପୋଡାଗଡ଼ ମଣ୍ଡେଇ ଯାତ୍ରା ଆରମ୍ଭ ହୋଇଯାଇଛି। ଅବିଭକ୍ତ କୋରାପୁଟରେ ଏହି ପୋଡାଗଡ଼ ମଣ୍ଡେଇ ଯାତ୍ରା ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନରେ ଥିବା ପର୍ଯ୍ୟଟକ ସ୍ଥଳୀ ପୋଡ଼ାଗଡ଼ଠାରେ ରାଜରାଜୁଡ଼ା ଅମଳରୁ ନିଜ ସ୍ୱତନ୍ତ୍ରତା ବଜାୟ ରଖିଛି। ପୋଡାଗଡ଼ ମଣ୍ଡେଇ ଯାତ୍ରା ସର୍ବପ୍ରଥମେ ପାରମ୍ପରିକ ରୀତି ଅନୁଯାୟୀ ଆରମ୍ଭ ହୋଇଥାଏ। ଆଖପାଖ ଅଞ୍ଚଳର ଲାଠି, ଗାଦି, ବିମାନ, ଦେବାଦେବୀ ଏବଂ ଶିରାମାନେ ପୂଜକ ଘରେ ଏକତ୍ରିତ ହୁଅନ୍ତି। ତାପରେ ପୂଜା କାର୍ଯ୍ୟ ଆରମ୍ଭ ହୋଇଥାଏ। ପୂଜା ସମ୍ପୂର୍ଣ୍ଣ ପରେ ଲାଠି, ଗାଦି, ବିମାନ, ଭଗବାନ ଏବଂ ଶିରାମାନେ ପୋଷାକ ପରିଧାନ କରି ସଜବାଜ ହୋଇ ଘଣ୍ଟ ବାଜିବା ସହ ମଣ୍ଡେଇ ମଣ୍ଡପ ଅଭିମୁଖେ ଏକ ବିଶାଳ ଶୋଭାଯାତ୍ରାରେ ବାହାରିଥାନ୍ତି। ମଣ୍ଡେଇ ମଣ୍ଡପରେ ପହଞ୍ଚି ସମସ୍ତ ଦେବାଦେବୀଙ୍କ ଦର୍ଶନ କରିବା ପାଇଁ ପ୍ରବଳ ଭିଡ଼ ହୋଇଥାଏ। ଲୋକମାନଙ୍କ ବିଶ୍ୱାସ ଅଛି, ମଣ୍ଡେଇ ମଣ୍ଡପରେ ଦେବାଦେବୀଙ୍କ ଦର୍ଶନ କଲେ ମନସ୍କାମନା ପୂରଣ ହୋଇଥାଏ। ପୋଡାଗଡ଼ ମଣ୍ଡେଇ ଯାତ୍ରା ଆରମ୍ଭ ପରେ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ମନରେ ଏବେ ଖୁସିର ଲହରୀ ଖେଳିଯାଇଛି। ପୋଡାଗଡ଼ ମଣ୍ଡେଇ ଶାନ୍ତି ଶୃଙ୍ଖଳାରେ ପରିଚାଳନା କରିବା ପାଇଁ ଏକ କମିଟି ଗଠନ କରାଯାଇଛି। ମନରେ ଆଶା ରଖି ବେପାରୀମାନେ ନିଜ ନିଜ ବ୍ୟବସାୟ କରିବା ପାଇଁ ମୀନା ବଜାର, ପିଲାମାନେ ଖେଳିବା ପାଇଁ ରାମଦୋଳି ଓ ଷ୍ଟଲରେ ହରିୟାଣା, ରାଜସ୍ଥାନ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ର ଶିଳ୍ପୀମାନେ ନିଜର ହସ୍ତକଳା କାରୁକାର୍ଯ୍ୟକୁ ବିକ୍ରି ପାଇଁ ପସରା ମେଲାଇ ବସିଥାନ୍ତି। ଯାତ୍ରା ହେଉଥିବା ଯୋଗୁଁ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଭିଡ଼ ଜମିଥାଏ।
ଆଜ୍ଞା, ମୋ ନାଁ କୈଳାସ ଚନ୍ଦ୍ର ବେହେରା, ଗବେଷକ ପୋଡ଼ାଗଡ଼। ଆଉ ମୋ ପାଖରେ ଆମର ପୂଜାରୀ କୃଷ୍ଣ ପୂଜାରୀ, ଚଉଁରିଆ ପୂଜାରୀ, ଏପଟେ ଆମର ଅଛନ୍ତି ଦୟା ପୂଜାରୀ ବରେଙ୍ଗାର, ଏପଟେ ଈଶ୍ୱର ମାଝୀ ଅଛନ୍ତି, ଆମର ଦେବ ପୂଜାରୀ ଅଛି ହୀରାପୁର ଏବଂ ମୋହନ ପୂଜାରୀ। ଏବଂ ସମସ୍ତ ତିନି ମୁଠାର ଏଇଟା ହେଉଛି ତିନି ମୁଠା କହିଲେ ତେୟାଲବେଟା ମୌଜାକୁ ନେଇ ଏଇ ଯେଉଁ ମଣ୍ଡେଇ ଗୋଟେ ହେଉଛି ଆମର ପ୍ରତିବର୍ଷ ମାଘ ମାସରେ ଏଇଟା ହୁଏ। ମାଘ ପୂର୍ଣ୍ଣମୀ ସମୟରେ ଏଇ ମଣ୍ଡେଇ ହୁଏ। ଇଏ ହେଉଛି ବାବା ବଡ଼ୁ ଭୈରବ ଚଉଁରିଆ ଦୁଇ ମହାପ୍ରଭୁ ଅଛନ୍ତି, ତା ସହିତ ଧଅଁଡ଼ା ବୀରର ପର୍ବ ଏଇଟା। ତେଣୁକରି ଏଇ ଯେଉଁ ଭୈରବ ଚଉଁରିଆ ଯେଉଁ ମହାପ୍ରଭୁମାନେ ଗାଦିମା ଅଛନ୍ତି, ବିଭିନ୍ନ ଦେବାଦେବୀ ଏ ପୋଡ଼ାଗଡ଼ ଐତିହାସିକ ପୀଠ। ଏଇଟା ପଞ୍ଚମ ଶତାବ୍ଦୀ ନଳବଂଶ ରାଜାଙ୍କର ଇଷ୍ଟଦେବୀ ହେଉଛନ୍ତି ଗାଦିମା ଅଛନ୍ତି। ଇଏ ଦେବାଦେବୀଙ୍କୁ ନେଇକରି ଏ ପଞ୍ଚମ ଶତାବ୍ଦୀର ଇତିହାସକୁ ବଜାୟ ରଖି ଆଜି ପର୍ଯ୍ୟନ୍ତ ଏହି ସମୟରେ ଏଇ ଜନସାଧାରଣ, ଏ ତେୟାଲବେଟା ମୌଜାର ଲୋକ ଏ ଦେବାଦେବୀକି, ରାଜାଙ୍କର ଦେବାଦେବୀକୁ ମାନି ଆସୁଛନ୍ତି, ତାଙ୍କର ନୀତି ନିୟମ ପୂଜା ପଦ୍ଧତିକୁ ମାନି ଆସୁଛନ୍ତି। ଆଉ ଏ ପୂଜକମାନେ ଯେତେ ଅଛନ୍ତି ତେୟାଲବେଟା ମୌଜାର ତେୟାଲବେଟା ପୂଜାରୀ ଅଛନ୍ତି ଆଉ ମାଟି ପୂଜାରୀ, ଏମାନେ ଏଇ ରାଜାଙ୍କର ଦେବାଦେବୀକୁ ମାନି ଆସୁଛନ୍ତି। ଏ ତେୟାଲବେଟା ମୌଜା ସହିତ ଆମର ଛତିଶଗଡ଼ର ଅମରାବତୀଠୁ ଆରମ୍ଭ କରି କଳାହାଣ୍ଡି, କର୍ପାହାଣ୍ଡି, ଏପଟେ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ଜୟପୁର, ନନ୍ଦପୁର ସବୁ ଆସୁଛନ୍ତି ଏଠି ଭକ୍ତମାନେ, ଯାହାକି ସବୁ ରାଜାଙ୍କ ସମୟରେ ଏଇଟା ପରମ୍ପରା, ଏଇଟା ଆଜିକାଲିର ନୁହଁ। ତେଣୁ ଏଇ ପରମ୍ପରା ମାଘ ମଣ୍ଡେଇ ଇଏ ଗୋଟେ ପାରମ୍ପରିକ ମଣ୍ଡେଇ। ଆଉ ଏଇଟା ହେଉଛି ଦେବାଦେବୀଙ୍କର ମିଳନ। ଏ ଦେବାଦେବୀଙ୍କ ମିଳନ ସହିତ ଜନସାଧାରଣଙ୍କର, ଆମର ଦେଶିଆ ଧାଙ୍ଗଡ଼ା ଧାଙ୍ଗଡ଼ିଙ୍କର ମିଳନ ହୁଏ, ଯେଉଁଟାକି ଭାବର ଆଦାନ ପ୍ରଦାନ, ମଜା ମଜଲିସ, କୌତୁକ, ସେମାନଙ୍କର ଜୀବନଧାରା ଏଇ ମଣ୍ଡେଇରେ ହିଁ ତାଙ୍କର ଜୀବନ ଶୈଳୀ, ଯେଉଁକି ଆନନ୍ଦ ଉତ୍ସବ ଯେଉଁଟା କରୁଛନ୍ତି। ଆଉ ବିଭିନ୍ନ ସାମଗ୍ରୀ ତାଙ୍କର ବାର୍ଷିକ ଯେତିକ ବ୍ୟବହାରିକ ସାମଗ୍ରୀ, ଆପଣଙ୍କର ରସର ଜିନିଷ ହେଉ ବା ଷ୍ଟିଲ୍ର ହେଉ ବା ଜିନିଷ ରୋଷେଇ ସାମଗ୍ରୀ ଏବଂ ବିଭିନ୍ନ ବସ୍ତ୍ର ସବୁ କିଣାକିଣି କରନ୍ତି ଏବଂ ଅଳଙ୍କାର ମଧ୍ୟ କିଣନ୍ତି। ଏଇ ମଣ୍ଡେଇରେ ବିଭିନ୍ନ ସମସ୍ତେ ଅର୍ଥ କିଛି ସଂଗ୍ରହ କରନ୍ତି। ଚାଷ ସମୟ ପରେ କୃଷିଭିତ୍ତିକ ପର୍ବ କହିଲେ ଚଳେ। ଏହା କୃଷି କାର୍ଯ୍ୟ ପରେ ଏଇ ମଣ୍ଡେଇ ହୁଏ। ପୁଷ୍ପର ପରେ ମାଘ ମାସ ଆସେ। ମାଘ ମଣ୍ଡେଇରେ ଏମାନେ ଜଗିକି ରହନ୍ତି ଯେ ପୋଡ଼ାଗଡ଼ ମଣ୍ଡେଇ ଆସିଲେ ଆମେ ଏଇସବୁ ଜିନିଷ ସାମଗ୍ରୀ କିଣିବୁ, ଘର ପାଇଁ, ପିଲାଙ୍କ ପାଇଁ ଏସବୁ ଜିନିଷ କିଣା ହୁଏ। ଅଳଙ୍କାର ସବୁ ଆରମ୍ଭ କରି ବାସନକୁସନ, ପଥର ଘୃଣା ସବୁ ଏଇସବୁ ଜିନିଷ ଏଇ ମେଳାରେ ସବୁ ବିକ୍ରି ହୁଏ। ମିଳନ ହୁଏ ଦେବୀଙ୍କର, ଆଉ ସେଠି ବିଚାର ସ୍ଥଳୀ ହୁଏ। ଦେବାଦେବୀଙ୍କ ଭିତରେ ଗୋଟେ ବିଚାର ହୁଏ। ତାପରେ କିଏ କେଉଁ କାଳିଶୀ କିଏ ଲାଗିଛି, କେମିତି ସତ କିଏ ମିଛ, ଏଇଟା ଗୋଟେ ଯାଞ୍ଚ କରାଯାଏ। ଏଇଟା ଗୋଟେ ପାରମ୍ପରିକ ଜିନିଷ ଯେଉଁଠି ପ୍ରକୃତ ସତ୍ୟାସତ୍ୟଟା ଏଠି ବାହାରେ। ଆଉ ଧାଙ୍ଗଡ଼ା ଧାଙ୍ଗଡ଼ି ମାନେ ଗୋଟେ ପାହାଡ଼ ଅଛି ଆମର ଏଠି, ଝାଜଲଦେଇ ପାହାଡ଼, ତାପରେ ଶିଶିରି ପଥର ଅଛି। ଶିଶିରି ପଥର ପାଖରେ ଧାଙ୍ଗଡ଼ା ଧାଙ୍ଗଡ଼ି ବିଭିନ୍ନ ମିଷ୍ଟାନ୍ନ ନେଇକରି ଆପୋଷ ମଧ୍ୟରେ ସେମାନେ ବନ୍ଧୁତା ସ୍ଥାପନ କରନ୍ତି ଏବଂ ଆନନ୍ଦ ମସ୍ତିରେ ପାହାଡ଼ ଚଢ଼ନ୍ତି। ଏବଂ ଇଏ ପାହାଡ଼ ପୋଡ଼ାଗଡ଼ର ଗଛଲତାକୁ ସୌନ୍ଦର୍ଯ୍ୟକୁ ଉପଭୋଗ କରି ଯେଉଁମାନେ ଏଇ ମଣ୍ଡେଇ ଦେଖି ଆସନ୍ତି, ପାହାଡ଼ ଚଢ଼ିବା ଏବଂ ହାଟ ମଣ୍ଡେଇ ବୁଲିବା ଆଉ ରାତିରେ ନାଟ ଦେଖିବା, ଏଇସବୁରେ ତାଙ୍କର ଜୀବନଟା ଆନନ୍ଦର ସହ ଏଇ ମଣ୍ଡେଇକୁ ଉପଭୋଗ କରନ୍ତି। ଏଇ ମଣ୍ଡେଇଟା ଆଜିର ନୁହେଁ, ବହୁତ ପୁରୁଣା କାଳରୁ ଚାଲି ଆସିଛି, ଯେଉଁଟାକି ତାଙ୍କର ଏବେ ଯେଉଁ ପୂଜକମାନେ ଅଛନ୍ତି ତାଙ୍କ ପିତୃପିତା କରି ଆସୁଥିଲେ, ପରମ୍ପରା ହେଇ ଚାଲିଛି, ଚାଲୁଥିବ। ଆଉ ଆଗାମୀ ଦିନରେ ଆହୁରି ଭଲ ହେବ ନିଶ୍ଚିତ ଭାବରେ। ଆଉ ମୁଁ ଏତିକି କହିବି ଯେ ଆମର ଏଇ ପର୍ଯ୍ୟଟନ କ୍ଷେତ୍ର ପୋଡ଼ାଗଡ଼କୁ ସରକାର ଟିକେ ଧ୍ୟାନ ଦେବେ।
ଆଉ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ପାଣିର ଅସୁବିଧା ରହିଛି, ପାହାଡ଼ ଯେଉଁ ଚଢ଼ୁଛନ୍ତି ଲୋକ ଶୋଷ ଭୋକରେ ଫେରୁଛନ୍ତି। ଏଠି କୌଣସି ପ୍ରକାର ଶୌଚାଳୟର ବ୍ୟବସ୍ଥା ମନ୍ଦିରମାନଙ୍କ ପାଖରେ ନାହିଁ। ଆର ବ୍ୟବସ୍ଥା, ରାସ୍ତାଘାଟର ବ୍ୟବସ୍ଥା, ବିଜୁଳିର ବ୍ୟବସ୍ଥା ନିଶ୍ଚିତ ଭାବରେ ପ୍ରଶାସନ କରିବେ। ଏବଂ ମୁଁ ସେତିକି ବିଭିନ୍ନ ବିଭାଗକୁ ମୁଁ ଅନୁରୋଧ କରିବି, tourism department, archaeology department, culture department, ଏମାନେ ଯେମିତି କରି ଇଏ ପୋଡ଼ାଗଡ଼ର ଡେଭଲପ୍ କରିବା ପାଇଁ ରାସ୍ତାଘାଟର ବ୍ୟବସ୍ଥା, BDO, ତହସିଲଦାର, କଲେକ୍ଟର ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ଘଟଗାଁ ତାରିଣୀ ଏବଂ ସମଲେଇ ଏବଂ କଟକ ଚଣ୍ଡୀର ଯେମିତି ପ୍ରୋଜେକ୍ଟ କରିଦିଆଗଲା, ଜଗନ୍ନାଥ ମନ୍ଦିର ଯେମିତି ସୌନ୍ଦର୍ଯ୍ୟକରଣ କରାଗଲା, ସେଭଳି ଇଏ ଅବିଭକ୍ତ କୋରାପୁଟ ଜିଲ୍ଲାର ଏକମାତ୍ର ପ୍ରାଚୀନ ଐତିହାସିକ ପୀଠ ଯିଏକି ପୋଡ଼ାଗଡ଼, ଆର ଉନ୍ନତି ନିହାତି ଦରକାର। ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଇଏ ଏକା ଗୋଟେ ମାଇଲ ଖୁମ୍ବ, ଇତିହାସର ମାଇଲ ଖୁମ୍ବ, ଯାହାକି ଗବେଷଣା ସାପେକ୍ଷ। ତେଣୁକରି ନବୀନ ପଟ୍ଟନାୟକ ଅନୁରୋଧ କରିବି, ପାଣ୍ଡିଆନ ସାର୍ଙ୍କୁ ଅନୁରୋଧ କରିବି, ଏଇ ବାର୍ତ୍ତା ମାଧ୍ୟମରେ ସେ ନିଶ୍ଚିତ ଭାବରେ ଇଏ ପୋଡ଼ାଗଡ଼ ସେବାୟତ ଚାରିଟେବୁଲ ଟ୍ରଷ୍ଟ ଅଛି, ଆ ମାଧ୍ୟମରେ କିଛି କିଛି କାର୍ଯ୍ୟ ଏଇଠି ପୋଡ଼ାଗଡ଼ର ଉନ୍ନତି କରିବେ ବୋଲି ମୁଁ ଆଶା କରୁଛି।
କୋରାପୁଟରୁ ଶଙ୍କର ପ୍ରସାଦ ତୁରୁକଙ୍କ ରିପୋର୍ଟ, ଟୁମାଣି ଟିଭି।